ମୋତେ କହିଲେ, ବିହାରୀ, ତୁ ଖାଉନୁ ପିଉନୁ, କୁଆଡ଼େ ଯାଉଛୁ? କହିଲି ସତ କଥା କି ଆଜ୍ଞା, ମୋର ତ ସ୍ତ୍ରୀ ଦେହ ଖରାପ, ମେଡ଼ିକାଲରେ ପଡ଼ିଛି, ମୁଁ କୁଆଡ଼େ ଯିବି ଆଜ୍ଞା? ଆଉ ଛୋଟ ଛୋଟ ଛୁଆ ପିଲା ଏସବୁ। ତାପରେ କ'ଣ କହିଲେ ଡାକ୍ତର? ମୋତେ ସତଗୁରୁ ପଚାରିଲେ, ଡାକ୍ତର କ'ଣ କହିଲେ ଆଜ୍ଞା? କହିଲା କି ଯେ 6 ବୋତଲ ବ୍ଲଡ଼ ଦରକାର, ନହେଲେ ସେ ବଞ୍ଚିବନି।
ଭାବ ବନ୍ଧନ।
ଆଜ୍ଞା, ମୋର ସ୍ତ୍ରୀକେ ଦେହ ଖରାପ ହେଲା। ମୁଁ ତାକେ ଆଜ୍ଞା ଆଗେ ଫାଷ୍ଟରେ ସୌଦାମିନୀ ମହାପାତ୍ର ଶହୀଦନଗର ନର୍ସିଂ ହୋମ୍ ନେଇଗଲି। ସେ କହିଲେ କି ଯେ ତୁମର ସ୍ତ୍ରୀ କେ ବ୍ଲଡ଼ ଦରକାର 6 ବୋତଲ, ତୁମେ 6 ନମ୍ବର ନେଇଯା। 6 ନମ୍ବର, 6 ନମ୍ବର ଆଜ୍ଞା ନେଲି, ତାକେ ରିକ୍ସାରେ ନେଲି। ସେତେବେଳେ ରିକ୍ସା ଚଲୁଥିଲା ଆଜ୍ଞା, ନଥିଲା ବହୁତ ଗାଡ଼ି ମଟର ସବୁ। ତାପରେ ନେଇଗଲି, ସେଠି ବି ଡାକ୍ତର ମ୍ୟାଡ଼ାମ୍ ସେ ଚେକ୍ କଲେ, କହିଲେ ନାଇଁ, ସେ ତୁମର ମିନିମମ୍ 6 ବୋତଲ ରକ୍ତ ଦରକାର, ନହେଲେ ସେ ବଞ୍ଚିବନି, ଜାଣିଲେ। ଏଇଭଳିଆ ହେଇକି ଆଜ୍ଞା ମୁଁ ସବୁରେ ମ୍ୟୁନିସିପାଲ ହସ୍ପିଟାଲ କଟକ ଫଟକ ସବୁରେ 6 ନମ୍ବର ସବୁରେ ଖୋଜିଲି, କେଉଁଠି ବ୍ଲଡ଼ ମିଳିଲା ନାହିଁ, ଜାଣିଲେ ଆଜ୍ଞା। ବ୍ଲଡ଼ ମିଳିଲା ନାହିଁ। ଲାଷ୍ଟରେ ମୁଁ ଯାଇକି ଖରାବେଳେ ଆସିକି ସତଗୁରୁଙ୍କ ଚରଣ ତଲେ ପଡ଼ିଗଲି। ଚରଣ ତଲେ ମୋତେ କହିଲେ, ବିହାରୀ, ତୁ ଖାଉନୁ ପିଉନୁ, କୁଆଡ଼େ ଯାଉଛୁ? କହିଲି ସତ କଥା କି ଆଜ୍ଞା, ମୋର ତ ସ୍ତ୍ରୀ ଦେହ ଖରାପ, ମେଡ଼ିକାଲରେ ପଡ଼ିଛି, ମୁଁ କୁଆଡ଼େ ଯିବି ଆଜ୍ଞା? ଆଉ ଛୋଟ ଛୋଟ ଛୁଆ ପିଲା ଏସବୁ। ତାପରେ କ'ଣ କହିଲେ ଡାକ୍ତର? ମୋତେ ସତଗୁରୁ ପଚାରିଲେ, ଡାକ୍ତର କ'ଣ କହିଲେ ଆଜ୍ଞା? କହିଲା କି ଯେ 6 ବୋତଲ ବ୍ଲଡ଼ ଦରକାର, ନହେଲେ ସେ ବଞ୍ଚିବନି। ଯାହା କହିଲେ ମୁଁ ସେୟା ଠାକୁର କହିଲି ଆଉ ସତଗୁରୁ। ତାପରେ ବାବା କହିଲେ କି ଯେ ଗୋଟେ କାମ କର, କାଲି ଦୀପାବଳି ଅଛି, ଡିସଚାର୍ଜ କରିକେ ଘରକୁ ନେଇଯିବୁ, ବ୍ଲଡ଼ ଠୋପେ ଦେବୁନି। ମୁଁ ଆଜ୍ଞା ଠୋପେ ବ୍ଲଡ଼ ନଦେଲି, ସେମିତି ରିକ୍ସାରେ ନେଇଗଲି ଘରକୁ ବିଡ଼ିଏରେ। ତାପରେ ମୁଁ କାଲି ଯାଇକି ଆଶ୍ରମ ଆଇଲି। ମୋତେ ସତଗୁରୁ ପଚାରିଲେ, ଆରେ ବିହାରୀ, ତୋ ସ୍ତ୍ରୀ ଭଲ ହେଇଗଲା? ହଁ ଆଜ୍ଞା, ଭଲ ହେଇଗଲା ଆଜ୍ଞା। ଆରେ କେମିତି ଭଲ ହେଲା? ଆରେ କେମିତି ବିହାରୀକେ ସ୍ତ୍ରୀ ଭଲ ହେଇଗଲା? ଏମିତି କହିଲେ। ମୁଁ କହିଲି ଆଜ୍ଞା, ସବୁ ଆପଣା କୃପା ଆଜ୍ଞା, ସତଗୁରୁ କୃପା। ତାପରେ ମୁଁ ଆଜ୍ଞା ମୋ ସ୍ତ୍ରୀକେ ମୁଁ ମନ ଖୁସିରେ ଖୁସି, ମାନେ ଭକ୍ତ ଭଗବାନ ଗୋଟେ କହନ୍ତି ନା, ଗୁରୁ ଶିଷ୍ୟ। ମୁଁ ଖୁସିରେ ମୋ ସ୍ତ୍ରୀ କହିଲି କି ଟିକେ ପିଠା କରିଦେ, ଆମର ସତଗୁରୁ ପାଇଲେ ହେଲା। ସେ ତ କାହା, ମୋ ସ୍ତ୍ରୀ କହିଲେ କାହାକେ ସେ ହାତରେ ତ ଖାଆନ୍ତିନି। ଆମେ କହିଲି ନାଇଁ ଯେ ତୁ କର, ନୂଆ ଲୁଗା ପିନ୍ଧିକି ପିଠା କର, ମୁଁ ନେଇକି ଯିବି ମଠକୁ, ଯଦି ମୋର ଭାବ ଥିବ ସେ ଗ୍ରହଣ କରିବେ। ଆଉ ଭକ୍ତି ଭାବ ଠିକ୍ ଥିଲେ ସେ ଗ୍ରହଣ କରିଦେବେ ଠାକୁର। ଆଉ ମୁଁ ସେଇ ହିସାବରେ ଆଜ୍ଞା ପିଠା କରିକି କରି ଘଣ୍ଟେ ଖଣ୍ଡେ ଆଜ୍ଞା ମୁଁ ସେଠି ବସିକି, ବାବା ବସନ୍ତି ପିଣ୍ଡାରେ, ମୋର ଆଜ୍ଞା ସେଇ ପିଣ୍ଡା ରଖୁଛି, ଡାହାଣ ପକେଟେ ରଖୁଛି ଜରିରେ ବାନ୍ଧିକି ଆଜ୍ଞା। ମୋର ସାହସ ହେଉନି ଆଜ୍ଞା, ମୁଁ ଦେବକେ ପିଠା ଦେବାକେ ସାହସ ହେଉନି। ତାପରେ ମୋତେ ଠାକୁର କହିଲେ, ଆରେ ବିହାରୀ, କ'ଣ ଆଣିଛୁ, ମୋତେ ଦଉନୁ ଖାଇବାକେ? ମୁଁ କାଢ଼ିକି ଆଜ୍ଞା ଏମିତି ବଢ଼େଇଥିଲି ଠାକୁରକେ। ତାପରେ କହିଲେ, ଶଳା ବିହାରୀ, ପିଠା ତ ବଢ଼ିଆ ଲାଗୁଛି ଖାଇବାକେ, ବଢ଼ିଆ ଲାଗୁଛି ପିଠା, ଯା ଯା। ରାଧାକୃଷ୍ଣ ବିଧାନ ବାବା ଥିଲେ, ବିଧାନ ବାବା, ରାଧାକୃଷ୍ଣ ମନ୍ଦିରରେ ପିଠାଟାକୁ ବାଟିଦେ। ସେଇ ସବୁ ଆଜ୍ଞା ମୁଁ ଅଙ୍ଗେ ଅଙ୍ଗେ ନିଭାଉଛି ସତଗୁରୁ ଚରଣ ତଲେ, ଠାକୁର ଚରଣ ତଲେ। ଏଇ ହିସାବରେ ମୋ ସେବକ ହିସାବରେ ଆଜି ଦେହ ଖରାପ ଆଜ୍ଞା, ମଠକୁ ଯିବା ଆସିବା ଟିକେ କମ୍ ଆସୁଛି, ଦେହ ଟିକେ ଭଲ ନାହିଁ, ଗୋଡ଼ଟା ଟିକେ। ନହେଲେ ଆଜ୍ଞା ମୋର ଏକରେ ଶ୍ରଦ୍ଧା, ଗୁରୁ ଭକ୍ତି କଲେ ଆଜ୍ଞା ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ତିନିଟା ଜିନିଷ ନହେଲେ ଆପଣା ଗୁରୁଙ୍କ ସେବା କରିହେବ।
ତୁମେ ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। କେତେ ମୁନି ଋଷି କେତେ ସାଧୁ ସନ୍ଥ ଜାଣିବାକୁ ଆଜି ସାଧନାରତ। ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ।